ଭଦ୍ରକ ଜିଲ୍ଲା ବାସୁଦେବପୁର ସାନକୃଷ୍ଣପୁର ପଞ୍ଚାୟତ ଗଦି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଦାନ ଅର୍ଥ ଏବଂ ଉପକରଣ କିଣାରେ ହେରଫେର ଘଟଣାର ଏକ ମାସ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବା ଘଟଣାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିଲମ୍ବନ ସହ ଅନ୍ୟତ୍ର ବଦଳି ଦାବିରେ ବିଦ୍ୟାଳୟ ପରିସରରେ ମହିଳାମାନେ ଆଜି ଧାରଣାରେ ବସିଥିଲେ। ଏହି ଧାରଣାରେ ସାନକୃଷ୍ଣପୁର ସରପଞ୍ଚ ସସ୍ମିତା ନାୟକ ମଧ୍ୟ ସାମିଲ ହୋଇଥିଲେ। ବିଦ୍ୟାଳୟର ସମସ୍ୟା ବାବଦରେ ପଚାରି ବୁଝିବା ସହ ବିଦ୍ୟାଳୟ ପରିସର ବୁଲି ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ସରପଞ୍ଚ। ଶିକ୍ଷୟିତ୍ରୀଙ୍କ ପେ ହୋଲ୍ଡ ହୋଇଛି, ଆସନ୍ତାକାଲି କାର୍ଯ୍ୟାନୁଷ୍ଠାନ ଅର୍ଡର ବାହାରିବ ବୋଲି ସିଆରସିସି ଏବଂ କସିଆ ସାମୁଦ୍ରିକ ଥାନା ଅଧିକାରୀ ସରପଞ୍ଚଙ୍କ ମାଧ୍ୟମରେ ସୂଚନା ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ବେଳେ ଆସନ୍ତାକାଲି ଦିନ 11ଟା ଭିତରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ବିଦ୍ୟାଳୟରେ ତାଲା ପଡ଼ିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।